ମାଇଁ, ଦେଖନ୍ତୁ, ଏ କ୍ୟାପ୍ଟା ବହୁତ ଭଲ ଲାଗୁଛି ନା? ରାଜକୁ ବି କ୍ୟାପ୍ ବହୁତ ଭଲ ଲାଗେ। ଆମେ ଗୋଟେ ରାଜ ପାଇଁ ଏମିତି କ୍ୟାପ୍ ବନେଇବା।
ଆନି।
ହଁ ଅପା, କୁହ।
ମତେ ଟିକେ ତମ ଚାର୍ଜରଟା ଦରକାର ଥିଲା। ମୁଁ ମୋ ଚାର୍ଜରଟା କୋଉଠି ରଖିଦେଇଛି, ପାଉନି ତ। ତମେ ତମ ଚାର୍ଜରଟା ଦେଇଥିଲେ ମୁଁ ଟିକେ ମୋ ଫୋନ୍ ଚାର୍ଜ କରିଦେଇଥାନ୍ତି।
ହଁ, ଦଉଛି।
ମାଇଁ, ଆପଣ କିଛି ବନଉଛନ୍ତି କି?
ହଁ, ରାଜ ବାବାଙ୍କ ପାଇଁ ଗୋଟେ ଉଲେନ୍ କ୍ୟାପ୍ ବନଉଛି।
ହଁ, ଏ ଘରେ କ'ଣ ଆଉ କେହି ଅଛନ୍ତି କି? ସବୁ ତ ସେଇ ରାଜ ପଛରେ ହିଁ ପଡ଼ିଛନ୍ତି। ଆଉ କେବଳ ଏମାନେ କାହିଁକି, ରୋହନ ବି ତ ସବୁବେଳେ ୟା ନାଁ ଧରି ହିଁ ଘୋଷି ହେଉଛନ୍ତି। ଆରେ, ଏଇଟା କ'ଣ?
ହେ ସାଇ ବାବା, ରାଜ ତ ସେ କାର୍ଡ଼ରେ ଗୋବିନ୍ଦ ଦାଦା ବୋଲି ଲେଖିଛନ୍ତି। ଆଉ ଏକଥା ଯଦି ଦେବକୀ ଅପା ଜାଣିବେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଏମିତିକି ସିଏ ତ ଏକଥା ବି ଜାଣିଯିବେ ଯେ ରାଜ ଗୋବିନ୍ଦଙ୍କ ପୁଅ ନୁହେଁ, ସିଏ ରୋହନ ଭାଇଙ୍କ ପୁଅ। ଏବେ ମୁଁ କ'ଣ କରିବି?
ଆରେ, ତମେ ଏମିତି କାହିଁ ଏଟାକୁ ଛଡ଼େଇକି ନେଇଗଲ?
ନାଇଁ ଅପା, କଥା କ'ଣ କି ଏଇଟା ସ୍ପେଶାଲି ମୁଁ ଗୋବିନ୍ଦଙ୍କ ବର୍ଥଡେ ପାଇଁ ବନେଇଛି। ଏ କାର୍ଡ଼ଟା ମୁଁ କାହାକୁ ବି ଦେଖେଇ ପାରିବିନି।
ମତେ କାହିଁ ୟା କଥା କିଛି ଠିକ୍ ଲାଗୁନି। ସତରେ କ'ଣ ଏ କାର୍ଡ଼ ଇଏ ବନେଇଛି ନା ମୋ ଆଗରେ କୋଉ କଥା ଲୁଚେଇବା ପାଇଁ ଚେଷ୍ଟା କରୁଛି? ଆଚ୍ଛା, କିନ୍ତୁ ବାହାରୁ ତ ଦେଖିଲେ ଲାଗୁଛି ଯେ ଏଇଟା କୋଉ ଗୋଟେ ଛୋଟ ପିଲା ବନେଇଛି, ସେଇଥିପାଇଁ ମୁଁ ଏଟାକୁ ଦେଖୁଥିଲି।
ନାଇଁ, କୋଉ ପିଲା କାହିଁକି ବନେଇବ? ଏଇଟା ମୁଁ ନିଜେ ବନେଇଛି। ଅପା, ତମେ ଟିକେ ୱେଟ୍ କର, ମୁଁ ଚାର୍ଜର ନେଇକି ଆସୁଛି। ଅପା, ଚାର୍ଜର।
Thank you.